ବିଜେଡି ଦଳରୁ ଇସ୍ତଫା ଦେଇଛନ୍ତି ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା। ଏହା ସହିତ ମଧ୍ୟ ବାଲେଶ୍ୱରର ମଙ୍ଗ ଧରିଥିବା ରବୀନ୍ଦ୍ର କୁମାର ଜେନାଙ୍କ ସହିତ ବହୁ ନେତା ଏବଂ ବହୁ ଲୋକମାନେ ମଧ୍ୟ ବିଜେପି ଦଳରେ ସାମିଲ ହେବେ, ଯାହା ବିଶେଷ ସୂତ୍ରରୁ ଖବର ରହିଛି। ତ ସେଥିପାଇଁ ଆମେ କହି ରଖିବା ପାଇଁ ଲାଗିଲାଣି, ବାଲେଶ୍ୱରରେ ବିଲୁପ୍ତ ହେବ। କାହିଁକି ନା ଯେତେବେଳେ ବାଲେଶ୍ୱର ବିଜେଡ଼ିର ମଙ୍ଗ ଧରିଥିଲେ ରବୀନ୍ଦ୍ର କୁମାର ଜେନା, ସିଏ ଯେତିକି ବେଳେ ବିଜେଡ଼ି ଦଳ ଛାଡ଼ି ବିଜେପି ଦଳରେ ସାମିଲ ହେବେ ବୋଲି ବିଶେଷ ସୂତ୍ରରୁ ଖବର ମିଳୁଛି। ତା ସହିତ ବହୁ ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷା ମାନେ ମଧ୍ୟ ବିଜେଡ଼ି ଦଳ ଛାଡ଼ି ବିଜେପି ଦଳରେ ସାମିଲ ହେବେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ତ ଆମେ କହି ରଖିବା ପାଇଁ ଚାହୁଁଛୁ, ଆଗାମୀ ଦିନରେ ବାଲେଶ୍ୱରରୁ ବିଜେଡ଼ି ସଫା ହୋଇଯିବନି ତ? ତ ସେଥିପାଇଁ ଆମେ କହି ରଖିବା ପାଇଁ ଚାହୁଁଛୁ, ବିଜୁ ଜନତା ଦଳର ନେତା ଏବଂ କର୍ମୀମାନଙ୍କୁ, ଆପଣ ଆପଣଙ୍କ ଦଳକୁ, ଆପଣଙ୍କ ସଂଗଠନକୁ କେମିତି ସୁଦୃଢ଼ କରିବେ ତାହା ଚେଷ୍ଟା ଜାରି ରଖନ୍ତୁ। ଆଗାମୀ ଦିନରେ ବହୁ ନେତା, କର୍ମୀ ଏବଂ ବହୁ ଜନସାଧାରଣମାନେ ବିଜେଡ଼ି ଦଳ ଛାଡ଼ି ବିଜେପି ଦଳରେ ସାମିଲ ହେବେ।